ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଉକୁମ୍ବା ଗ୍ରାମ ପଞ୍ଚାୟତର ଜାଗିଲି ସମ୍ପ୍ରଦାୟର ହରିଜନ କୂଳ ଗ୍ରାମବାସୀଙ୍କ ପକ୍ଷରୁ ଆଜି ଉକୁମ୍ବାଠାରେ ଶ୍ରୀ ବୋମାଲି କାନ୍ତା ରାଓଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବୋମାଲି କାନ୍ତା ରାଓ ରହିଥିବା ବେଳେ ରାୟଗଡ଼ା ଜିଲ୍ଲା ଖାଉଟି ବିବାଦ ବିଚାର ମଞ୍ଚର ପ୍ରାକ୍ତନ ସଭାପତି ଶ୍ରୀ ପ୍ରଦୀପ ଦାସ ମୁଖ୍ୟ ବକ୍ତା ଭାବେ ରହିଥିଲେ ଏବଂ ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ଗୁଣପୁର ଶାଖାର ସମ୍ପାଦକ ଶ୍ରୀ ଚେପାଲି ପ୍ରେମକୁମାର ଏବଂ ଉକୁମ୍ବାର ପାଷ୍ଟର ଶ୍ରୀ ଅମ୍ଳାନ ବର୍ଦ୍ଧନ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ନିଜ କଲେଜ କାଳରୁ ଆଜି ପର୍ଯ୍ୟନ୍ତକୁ ଜନସାଧାରଣଙ୍କୁ ନିଜ ସ୍ୱାର୍ଥକୁ ଭୁଲି ଜନସେବା କରି ଚଳିଥିବାରୁ ଏହି କ୍ଷେତ୍ରରେ ଡକ୍ଟର ସମ୍ମାନ ଶ୍ରୀ ବୋମାଲି କାନ୍ତା ରାଓଙ୍କୁ ଚେନ୍ନାଇ ୟୁନିଭର୍ସିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଆମ୍ବେଦକର ମହିଳା ମଣ୍ଡଳୀର ସଭାପତି ସାକପିଲି ଲକ୍ଷ୍ମୀ ସଭାପତିତ୍ୱ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶ୍ରୀ ବି କାନ୍ତ ରାଓ ଉକୁମ୍ବାଠାରେ ରହି ତାଙ୍କରି ପାଠପଢ଼ା ଶେଷ କରିଥିବା ବେଳେ ବର୍ତ୍ତମାନ ସେ ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ରହୁଛନ୍ତି। ରାୟଗଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।